ଭିନ୍ନକ୍ଷମ ହୋଇ ବି ତାଙ୍କୁ ମିଳୁନି ଗୋଟିଏ ବି ଟଙ୍କା। ଭିନ୍ନକ୍ଷମ ହୋଇ ବି ସରକାରୀ ସହାୟତାରୁ ସେ ବଞ୍ଚିତ। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ସାହିରେ ବହୁ ଦୁଃଖ କଷ୍ଟରେ ନିଜର ପରିବାର ଚଳାନ୍ତି ବାଲ୍ୟ ପ୍ରଧାନ। ସରକାରଙ୍କର ଅଛି ମାଳମାଳ ଯୋଜନା, ହେଲେ ଦର୍ଶକ ବନ୍ଧୁ, ଏଠାରେ ଯୋଜନା ସାତ ସପନ ପାଲଟିଛି। ଲାଗୁଛି ବାଲ୍ୟ ପ୍ରଧାନଙ୍କ ପାଖରେ ଯୋଜନା ପହଞ୍ଚିନି। ହଁ ଦର୍ଶକ ବନ୍ଧୁ, ଏଇଠି ଯୋଜନା ହୋଇଛି ବାଟବଣା।
ଗରିବ ଲୋକ, ଆଉ ଚଳି ଚଙ୍କି ପାରୁନୁ। ସାଇକେଲଟେ ଦରକାର। ଆଉ ପରିବାର ଗହଳି, 7 ଜଣ ପରିବାର ଆମେ, ଆଉ ଚଳିବା ପାଇଁ ଅସୁବିଧା। ଆଉ 35 କିଲୋ ଚାଉଳ ମିଳୁଛି, 5 କିଲୋ ଲେଖାଏଁ ଜଣକୁ। ଆଉ କ'ଣ କରୁ, ଏଇ କଦର୍ଯ୍ୟ ହିଁ ଚଳୁଛୁ ଆଉ।
ବୟସ 60 ଟପିଲାଣି, ବାଲ୍ୟ ଭିନ୍ନକ୍ଷମ। ନିଜର ସାନ ଭଉଣୀର ବାହାଘର କଲାବେଳେ ସବୁ ସମ୍ପତ୍ତି ବିକି ଭାଙ୍ଗି ଦେଇଥିଲେ। ପାଖରେ ଆଉ କିଛି ନାହିଁ, ଚାଲି ବି ପାରୁନାହାନ୍ତି। ବାଲ୍ୟଙ୍କର ଅଛନ୍ତି ଚାରୋଟି ଝିଅ। ଏପଟେ ଘର ଚଳାଇବାକୁ ପାଖରେ କେହି ନାହାନ୍ତି। ଦର୍ଶକ ବନ୍ଧୁ, ସ୍ତ୍ରୀ ପର ଘରେ ମୂଲ ଲାଗି ପରିବାର ପୋଷନ୍ତି। ବାଲ୍ୟ ଘର ଆଗରେ ଏକ ଛୋଟ ତେଜରାତି ଦୋକାନ କରି ଚଳୁଥିଲେ। 2 ମାସ ହେଲା ଜିନିଷ କିଛି ନଥିବାରୁ ତାହା ସମ୍ପୂର୍ଣ୍ଣ ବନ୍ଦ। ସରକାରୀ ସହାୟତା କହିଲେ ରାସନ କାର୍ଡରେ ମାତ୍ର 30 କିଲୋ ଚାଉଳ ସାଙ୍ଗକୁ ଭିନ୍ନକ୍ଷମ ଭତ୍ତା 1000 ଟଙ୍କା ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ପରି।
ଆମ ସ୍ୱାମୀ ଛୋଟ ଲୋକ, ସାଇକେଲରେ ମିଳିବ। ଆମେ ଚଳିବାକୁ ଅକ୍ଷମ, ଚଳିବୁ କେମିତି?
ବାଲ୍ୟ ଜନ୍ମରୁ ବିକଳାଙ୍ଗ। ତାଙ୍କ କହିବା ଅନୁସାରେ ସେ 5 ବର୍ଷ ପର୍ଯ୍ୟନ୍ତ କାନ୍ଥ ବାଡ଼ ଧରି ଚାଲୁଥିଲେ। ହେଲେ ଆସ୍ତେ ଆସ୍ତେ ତାଙ୍କର ଦୁଇଟି ଗୋଡ଼ ଅକାମୀ ହୋଇଗଲା। ଏହା ସହିତ ଡାହାଣ ହାତ ବି କାମ କରୁନି। ଏପଟେ ବାଲ୍ୟ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କୁ ମାତ୍ର 75 ପ୍ରତିଶତରେ ଭିନ୍ନକ୍ଷମ ପ୍ରମାଣପତ୍ର ହୋଇଥିବାରୁ ଖାଲି ଭତ୍ତା 1000 ଟଙ୍କା ହିଁ ମିଳୁଛି। ଆଉ ସରକାରଙ୍କୁ ଗୁହାରି କରିଛନ୍ତି, ତାଙ୍କୁ 35 କିଲୋ ଚାଉଳ ସାଙ୍ଗକୁ ଏକ ବିଦ୍ୟୁତ୍ ଚାଳିତ ଟ୍ରାଇ ସାଇକେଲ ଦେଲେ ସେ ବୁଲି ବୁଲି ବେପାର କରି ପରିବାର ଚଳାଇବେ।
ଛୋଟ ଦୋକାନଟେ କରି ଚଳୁଥିଲା। ବର୍ତ୍ତମାନ ବି ତାର ସବୁ ଅଭାବ ପକ୍ଷରୁ ବନ୍ଦ ହେଇଯାଇଛି। ଆଉ ଗୋଟିଏ ଛୋଟ ସାଇକେଲ ଗୋଟେ ସାହାଯ୍ୟ କଲେ ସେ ଚଳପ୍ରଚଳ ହେଇକି ତା ପରିବାର ପ୍ରତିପୋଷଣ କରିବ ଆଉ।
ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ବାଲ୍ୟ। କାନ୍ଦି କାନ୍ଦି ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବାଲ୍ୟଙ୍କ ପାଇଁ ଖାଇବାକୁ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ, ପେଟରେ ଓଦାକନା ଦେଇ ରହୁଛନ୍ତି। ଦର୍ଶକ ବନ୍ଧୁ, ସ୍ତ୍ରୀ ମୂଲ ଲାଗିଲେ ପରିବାର ଚଳିବ। ମୂଲ ଲାଗି କେତିକି ଟଙ୍କା ଆସିବ ଯେ ଏ ସାତ ପ୍ରାଣୀଙ୍କ ମୁହଁରେ ଦାନା ଗଣ୍ଡେ ଯିବ? ଦର୍ଶକ ବନ୍ଧୁ, ଯଦି ସରକାର ବାଲ୍ୟର ସବୁ ଇଚ୍ଛା ପୂରଣ କରନ୍ତେ, ବାଲ୍ୟକୁ ସରକାରୀ ସହାୟତା କରନ୍ତେ, ହୁଏତ ତାର ପରିବାର ଖୁସିରେ ଦିନ କାଟି ପାରନ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ବାଲ୍ୟର ଗୁହାରି ଶୁଣି ତାଙ୍କୁ ସହାୟତାର ହାତ ବଢ଼ାଉଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,